ହ୍ୟୁମାନ୍ କନସିୟସନେସ୍, ଚେତନା। ଆଉ ଆଜିର ଡେଟ୍ରେ ମଣିଷମାନେ ଯେହେତୁ ଗାଈ କ୍ଷୀର ଆଉ ପିଉନାହାନ୍ତି, ଶୁଦ୍ଧ ଦେଶୀ ଗାଈର କ୍ଷୀର ମିଳୁନାହିଁ, ତ ଜର୍ସି, ମଇଁଷି, ହଲଷ୍ଟନ୍, ଫ୍ରିଜିଆନ୍, ପାଶ୍ଚରାଇଜ୍ ଆଉ ନିର୍ମା ଡିଟରଜେଣ୍ଟ ଟିକିଆରୁ କ'ଣ ଗୋଟେ ବନୁଛି ପରା, ଡିଟରଜେଣ୍ଟ ଲଗେଇକି କ୍ଷୀର ବନୁଛି। ଯେ କ'ଣ କହୁଛି, ଆମ ଦେଶୀ ଗାଈକୁ ଯଦି ଏମିତି ଖାଲି ଆଙ୍ଗୁଳି ଦୂରରେ ରଖିଦେବୁ, କ'ଣ ହେବ? ଏଇ ଏମିତି ଖାଲି ଦୂରରୁ ଆଙ୍ଗୁଳିଟା ଗାଈର ଚମଡ଼ାରେ ଏତିକି ଦୂରରେ ରଖିଦେବୁ, ଛୁଇଁବା ବି ଦରକାର ନାହିଁ।
ମୁଁ ଟ୍ରାଏ କରିବି।
କରିବୁ, ତାର ସେଇ ଜାଗାଟା ଭାଇବ୍ରେସନ୍ କରିବ।
ଆଚ୍ଛା, ହଁ, ମୁଁ ଟିକେ ବୁଝିଲାଣି।
ଆଉ ଛୁଇଁ ଦେଲା ପରେ ବେଶୀ ଭାଇବ୍ରେସନ୍ କରିବ।
ଆମେ ହାତ ପାଇଲା ମାନେ ସେତେ ଭାଇବ୍ରେସନ୍ ହେଇଯାଏ, ଏଇଟା ମୁଁ ଜାଣିଛି।
ତାର ଚେତନା, ରିଆକ୍ସନ୍ ବହୁତ ହାଇ।
ବୁଝିଗଲି।
Action and reaction. ମୁଁ ତୋତେ ପଞ୍ଚଟେ ମାରିବି, ଯେଉଁମାନେ ଜଡ଼ ମାସଟା ମାଡ଼ ଖାଇକି କ'ଣ ହେଲା ମାଇଲୁ, କିନ୍ତୁ ଯେଉଁମାନେ ଚେତନ ଲୋକ, ତୁ ପଞ୍ଚ ମାରିବା ପୂର୍ବରୁ ବ୍ଲକ୍ ଆଣ୍ଡ କାଉଣ୍ଟର ଆଟାକ୍ ହେଇସାରିଥିବ। ଆହୁରି ଯେଉଁମାନେ ଚେତନ, ତୁ ମାରିବା ପାଇଁ ଆସିଛି ବୋଲି ତୋ ଚେହେରା ବଡ଼ ହାବ ଭାବ ଦେଖିକି ବୁଝିଦେବେ, ତା ଆଗରୁ ଧରିକି ବସିଥିବେ କିଛି ଗୋଟେ, ର ଆ ବତଉଛି। ତାର ଆହୁରି ହାୟର କନସିୟସ୍ ଲୋକ ଯିବେ ହିଁ ନାହିଁ। ଆମର ଦେଶର ଲୋକଙ୍କ ଭିତରେ ଯେଉଁ କନସିୟସନେସ୍ ଥିଲା, ଏତେ କନସିୟସନେସ୍ ଥିଲା, ଯେଉଁଠି ମଙ୍ଗଳ ପାଣ୍ଡେ ଭଳିଆ ଲୋକ ତିଆରି ହେଇଗଲେ, ଝାନ୍ସୀ ରାଣୀ ଭଳିଆ ଲୋକ ତିଆରି ହେଇଗଲେ। ଏମାନେ ୟୁଟ୍ୟୁବରୁ ଭାଷଣ ଶୁଣିକି ହେଲେ କି ନା କୋଉ ଅକ୍ଷୟ ଭାଇ ଯାଇକି ତାଙ୍କୁ ତତେଇଥିଲା, ନା ସଞ୍ଜୟ ପଣ୍ଡା ତାଙ୍କୁ ଯାଇକି ବୁଝେଇଥିଲା କେ ଆସ ମଙ୍ଗଳ ପାଣ୍ଡେ ହେବ? ତା ପଛରେ ରହସ୍ୟ କ'ଣ ଥିଲା? ଆହାର। ମୁଁ ଯଦି ଆଜି କୃଷି କୃଷି ହେଉଛି, ତା ପଛରେ ରହସ୍ୟ ଥିଲା ଆହାର। ତ ଇଣ୍ଟରନ୍ୟାସନାଲ କମ୍ୟୁନିଟି, ଇଂରେଜ, ମଲ୍ଟିନ୍ୟାସନାଲ କମ୍ପାନୀ ଆଉ ଆମର କଥାକଥିତ କାଟକି ପୁତଲି ସରକାର, ଆମ ତାଙ୍କର ଗୋଟିଏ କାମ ହେଲା ଯେ ଏମାନେ ଯେତେ ଭଲ ପଶୁଠୁ ବି ହୀନ ହେଇକି ରହିବେ। କେଉଁ ପଶୁ? ଆଚ୍ଛା, ଇଣ୍ଡିଆନ୍ ପଶୁ ହେଇଥିଲେ ଅଲଗା କଥା, ଜର୍ସି, ହଲଷ୍ଟନ୍, ଫ୍ରିଜିଆନ୍, ମଇଁଷି ଏଇଭଳିଆ ପଶୁ ହେଇକି ରହିବେ, ରିଆକ୍ସନ୍ କାପାସିଟି ନଥିବ। ତାଙ୍କୁ ଯାହା ଦେଲେ ହଁ ଆଜ୍ଞା, ଖାଇବାକୁ ଦେଲେ ଦିଅ, ଦେଲେ ଦିଅ। ଏବେ ତ ସେଇ ଜିନ୍ ଚିପ୍ ମଡ଼େଲ୍ ବି ବାହାରି ସାରିଲାଣି ନା, ସେଇଟା ପାଣିରେ ପିଆଇ ଦିଆଯିବ। ଯେମିତି ମୋବାଇଲ ଏଡ଼େ ବଡ଼ ଅଛି ନା, nano particle, micro chip, super micro chip, ଆଖିରେ ଦେଖାଯିବନି ତତେ, ଆଖିରେ ଜେନେରାଲ ତାକୁ ଗୋଟେ କ୍ୟାପସୁଲ୍ ଭିତରେ ଖୋଇ ଦିଆଯିବ। ତୁ ଯେଉଁଠି ଭୁଲ କମ୍ପ୍ୟୁଟର ଦେଖ, ଏଇଟା ଏଠି ଅଛି, ଏଇଆ କରୁଛି, ଆଉ ସେଇଠୁ କମ୍ପ୍ୟୁଟରରେ ବସିକି ତତେ ଯାହା କମାଣ୍ଡ ଦିଆଯିବ ତୁ ସେଇଟା କରିବୁ। ସେଠି ସେଣ୍ଟ୍ରାଲ ଯେଉଁ ନ୍ୟୁ ୱାର୍ଲଡ଼ ବାଲା କହିବେ ଯେ ତୁ ଏବେ ବାହାର କର, ଆଉ ତୋ ମେସିନ୍ଟା ତୋ ହାତରେ ଚଲେଇକି ସବୁ ପାଣି ବାହାର କର। ତୁ ଚଲେଇକି ବାହାର କରିବୁ ପାଣି? ନା, ଏଠି ବ୍ରହ୍ମଚର୍ଯ୍ୟ ସିଦ୍ଧ ଶକ୍ତି ନା, ଖତମ କର, ନିଜକୁ ନିଜେ ମାର, ମାରିଦେବୁ। ମାନେ କ'ଣ ଯେ ସେମାନେ ତୋତେ ତୋ କଣ୍ଟ୍ରୋଲରେ ରଖିବାକୁ ଚାହୁଁଛନ୍ତି। ତ ଏବେ ସମସ୍ୟାଟା ଏଇଠି, ଯେଉଁ ଲୋକଟାକୁ ମୁଁ ଆଜି ଭାଷଣ ଦେବାକୁ ଯାଉଛି, ବୁଝେଇବାକୁ ଯାଉଛି, କହିବାକୁ ଯାଉଛି, ସିଏ ଶୁଣିବ, ହଁ ହଁ ବି କହିବ, ନାଇଁ କହିବ କି? ତାକୁ ଗୋଟେ ତ ଭଦ୍ରତା ଦୃଷ୍ଟିରୁ ଟିକେ ଟିକେ ହଁ ହଁ କହିବ, ହଁ କରିବା, ମୁଡ଼ିଆ ତାଡ଼ିଆ ଡେସ୍ ସବୁ କହିବ। କିନ୍ତୁ ଯେତେବେଳେ ପ୍ରାକ୍ଟିକାଲ କ୍ଷେତ୍ରରେ କରିବି କହିବ ପାରିବ। ପ୍ରୋବ୍ଲେମଟା କେଉଁଠି ରହୁଛି? ଚେତନା, କନସିୟସନେସ୍ ଭିତରୁ ସେ ଲୋକଟା ଶୁଣିଲା, ତାର କିଛି ଯାଏ ଆସେ ନାହିଁ। ତେଣୁ ସିଏ ବେସିକାଲି ସେ କଥା ଶୁଣିଲା ପରେ ରିଆକ୍ସନ୍ଟେ କରିଦେଲା, ଛାଡ଼ିଦେଲା। ସେ ଭାବୁଛି ଯେ ମୁଁ ଫେସବୁକ୍ରେ ପୋଷ୍ଟ କରିଦେଲି, ଡ୍ୟୁଟି ଓଭର। ମୁଁ ୟୁଟ୍ୟୁବରେ ଭିଡ଼ିଓଟେ ବନେଇଦେଲି, ଡ୍ୟୁଟି ଓଭର। ମୋତେ ଚାଷ କରିବା ଦରକାର ନାହିଁ।
ଆଉ ଦରକାର।
ୟୁଟ୍ୟୁବରୁ ବାହାରିବ, ମୁଁ ଖାଇବି। ମୋର ଭଲ ଲୋକ ସମ୍ପର୍କ ଅଛି, ମୁଁ ୟୁଟ୍ୟୁବ୍ ବନେଇଲି, ଲୋକ ପାଖକୁ ପହଞ୍ଚେଇ ଦେଲି, ଲୋକ ଶୁଣିଲେ, ଜାଣିଲେ, ବୁଝିଲେ। ହଁ, ଲୁଣ ଖାଇବା କଥା ନାଇଁ, ମାଛ ମାଂସ ଅଣ୍ଡା ଖାଇବା କଥା ନାଇଁ, ଆୟୁର୍ବେଦ କରିବା କଥା, ଏଲୋପାଥି ଖାଇବା କଥା ନାଇଁ। ହଁ, ଖାଲି ଯେତେବେଳେ ଫାଟିବ ନା, ଦୌଡ଼ିବ ସେ ଏଲୋପାଥି।
ନିଶ୍ଚୟ।
ଆଚ୍ଛା, ଦ୍ୱିତୀୟ ବ୍ୟକ୍ତି ଗୋଟେ କେହି ନାହିଁ ରେଡ଼ି ଯେ ତାକୁ ଆୟୁର୍ବେଦର ରାଇଟ୍ ଆଇଡ଼ିଆ ବତେଇବ। ଆଉ ଯଦି ବି କିଏ ବତେଇବା ପାଇଁ ଅଛନ୍ତି, ହଁ, ତୁ ପଣ୍ଡିତ, ବହୁତ ଗୁରୁ,
ନା, ଠିକ।
ତୁ ବେଶୀ ଜାଣିଛୁ, ଆମେ ଜାଣିଛୁ ରାଜୀବ ଭାଇ। ହଁ, ତାହେଲେ କର। ନାଇଁ, ଠିକ୍ ହେଲାନି, ଠିକ୍ ହେଲାନି ବୋଲେ ଠିକ୍ ଅଛି, ତମେ ଯାଅ, ସେଠି ଆପୋଲୋ ମେଡ଼ିସିନ ଚାମ୍ବର ଖୋଲିଛି, ଖାଇବ। ଏଠି ସବୁ କଥାର ଗୋଟିଏ ଫାଇନାଲ୍ ଅଟେ, ଚେତନା, consciousness, action and reaction capacity, action and reaction and utilization capacity. ଭାଷଣ ଦ୍ୱାରା ଯଦି ହେଇଯାଆନ୍ତା, ଭାଷଣ ନା ଦେ ରାସନ ପାନି ବୋଲି କୁହାଯାଇ ନଥାନ୍ତା। ଆଉ ଭାଷଣ ଯଦି ହେଇଥାନ୍ତା, ମୁଁ ଏଠି ବସିକି ଜିନ୍ଦଗି ସାରା ଶିବିର କରିନଥାନ୍ତି। ଆଉ ଯାହାକୁ ବି ମୋ ବିଷ ଚଢ଼ିଛି, ସିଏ ପକ୍କା କେଉଁଠି ନା କେଉଁଠି ଯାଇକି ଚାଷଟେ କରୁଥିବ, ନହେଲେ କେଉଁଠି ନେଚୁରୋପାଥିଟେ କରୁଥିବ, ନହେଲେ କେଉଁଠି ସେ ପଞ୍ଚଗବ୍ୟ ଗାଈ ଦୁଇ ତିନିଟା ରଖିଥିବ, ନହେଲେ କେଉଁଠି ଯାଇକି ସିଏ ବି ସେଇଭଳିଆ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ବନେଇକି ଲୋକଙ୍କୁ ବାୟା କରୁଥିବ, ନିଜେ ବାଇ ହେଇକି ସେଇଭଳିଆ ବିଷ ଚଢ଼ିଛି। ଏମିତି କେହି ନାହିଁ ଯିଏ ମାନେ ମୁଁ ଚାବି କାମୁଡ଼ିଛି, ସାପ କାମୁଡ଼ିଛି ଆଉ ତାକୁ ବିଷ ଚଢ଼ିନି।
ଠିକ।
ହଁ, ମାତ୍ରା କମ୍ ବେଶୀ ହେଇଥିବ। ତୃତୀୟ ହେଲା ଯେ ଲେଟ୍ ଦେମ୍ ଇଣ୍ଡିପେଣ୍ଡେଣ୍ଟ। ମୋର କଣ୍ଟ୍ରୋଲରେ ରହିବା କଥା ନୁହଁ, କାହିଁକିନା ମୋ କଣ୍ଟ୍ରୋଲରେ ମୋତେ ଗୁରୁ ବନେଇକି ମୋତେ ଠାକୁର ସହିତ ସଜେଇଦେଲା, ତାହେଲେ ତାର ଜୀବନର ଯେଉଁ ସ୍ୱାଧୀନ ବ୍ୟକ୍ତିତ୍ୱଟା ତିଆରି ହେଇପାରିବନି। ମୋତେ ମୋଟେ ଗୁରୁ ଭାବନା, ଗୋଡ଼ ଫୋଡ଼ ଧରନା। ଆଉ ମୋ ବିଷୟରେ ଯଦି କିଛି ନେଗେଟିଭ୍ ଆଉ ଜାଣିଛୁ, ଆହୁରି ଭଲ କି ତାକୁ ଲେଖିକି ରଖ, କାନ୍ଥରେ ଲଗା, ଡେଲି ପଢ଼, ସଞ୍ଜୟ ପଣ୍ଡା is badman, ସେଟା ରଖ। କାହିଁକିନା ମୋତେ ଯଦି ତୁ ଗୋଟେ ଆଦର୍ଶ ବଜିଦେଲୁ, ତାହେଲେ ତୁ ଆଦର୍ଶ ହେଇପାରିବୁନି। ମୋ ଲକ୍ଷ୍ୟ ହେଲା ଯେ ତୁ ସ୍ୱାଧୀନ ଭାବରେ ଠିଆ ହେଇପାରେ। କାଲି ଗାନ୍ଧୀ ଆଉ ବିନୋବା ଆଉ ଭଗତ ସିଂ, ମଙ୍ଗଳ ପାଣ୍ଡେଠୁ ବି ବଡ଼ କ୍ରାନ୍ତି କରିଦେବୁ। ଆଉ ସେତେବେଳେ ତୁ କହିବୁନି ଯେ ସେ ସଞ୍ଜୟ ପଣ୍ଡା ପାଇଁ ମୁଁ ବନ୍ଧୁକ ଉଠେଇଛି। ତୁ ବନ୍ଧୁକ ଉଠା, ବନ୍ଧୁକ ଉଠା, ଆଟମ୍ ବମ୍ ଉଠା, ନେଇକି ମୋଦି ମୁହଁରେ ପୁରେଇ ଦେ, ମୋଟେ କିଛି ଅସୁବିଧା। କିନ୍ତୁ ତୁ ତୋର ହେ, ତୋ ପାଇଁ କେହି ଦୋଷୀ ନ ହେବା କଥା। ତ ସେ ଯେଉଁ ଚେତନା ଏଠି ପୁରା କନସିୟସନେସ୍ ଯଦି ନ ବିଲ୍ଡଅପ୍ ହେଲା ଗୋଟେ ବ୍ୟକ୍ତି ଭିତରେ ବା ତାର ଆଉ ବାହାରିବ ନାହିଁ। କାହିଁକି? ସମସ୍ତଙ୍କର ଗୋଟିଏ ପ୍ରୟାସ ଯେ ଲୋକ ତାମସିକ ଅବସ୍ଥାରେ ଥାଆନ୍ତୁ। ମୁଁ ଏଟାକୁ ଆଉ ଟିକେ କନସିୟସନେସ୍ ନ ବୁଝିପାରିବୁ। ତମସ, ରଜସ, ସତ୍ୱଜ। ତାମସିକ ମାନେ ଶୋଇ ରହିବା, ଅଳସୁଆମି, ଯାହା ଅଛି 2 ଘଣ୍ଟା ଦେଲୁ ଖାଇଦେବା, ମୋର ଗରମ ଗରମ ରୋଷେଇ କରିବାର ନାହିଁ, ଭଲ ଭଲ ଗରମ ଗରମ ନା, ବାସି ପଖାଳ ଅଛି ନା, ଆଣେ ଦେ, ଖାଇଦେବି, ଖାଇଦେବି ପେଟେ, ରହିବି ଖଟେ। ହଁ, ପ୍ରୋବ୍ଲେମ୍ ଅଛି ନା? ହଁ, ଟଙ୍କା ଟିକେ ଚାଉଳ ମିଳୁଛି ନା, ଆଉ କାମ କରିବାର ନାହିଁ। ଟଙ୍କା ଟିକେ ଚାଉଳ ସରୁ, ତାପରେ ଦେଖିବା ଆର ମାସକୁ ପୁଣି ମୋଦି ନବୀନା ଦେଇଦେବ ଖାଇବା। ତାମସିକ ଲୋକ ସେମାନେ, ଗଭର୍ଣ୍ଣମେଣ୍ଟ ଚାହୁଁଛି ତମେ ଭଲ କି ତାମସିକ ହୁଅ, କିନ୍ତୁ ଆଧ୍ୟାତ୍ମିକ ଲୋକର ପ୍ରୟାସ କ'ଣ ଅଟେ? ତମେ ତମ ଗୁଣୀରୁ ରଜଗୁଣୀ ହୁଅ, ଆକ୍ଟିଭ ହୁଅ, ଆକ୍ଟିଭରୁ ସତ୍ୱଗୁଣୀ ହୁଅ, ସତ୍ୱଗୁଣୀରୁ ଗୁଣାତୀତ ହୁଅ। Your self କନସିୟସନେସ୍କୁ ତମେ ପ୍ରାପ୍ତ କର। ତ ଯଦି ନାହିଁ ତ ମୂର୍ଖ ଗୁଡ଼ାକୁ କେତେ ଭାଷଣ ମାରିଲେ କ'ଣ ହେବ? ତୃତୀୟ ହେଲା ଇମ୍ପୋର୍ଟାଣ୍ଟ, ଆଉ ଟିକେ ଏଠି କହିଦେଉଛି। ତୋର ନାହିଁ, ତୁ ଆଜି କାଲକାଟା ମୟୂରଭଞ୍ଜକି ଦୌଡ଼ିକି ଆଇଲୁ, କ'ଣ ପାଇଁ ଆଇଲୁ? ତୋତେ ଦେଖାଦେଇଛି ଯେ ଏ ଲୋକ ଭିତରେ କିଛି ନା କିଛି ଗୋଟେ ଜାଗ୍ରତ ଚେତନା ଶକ୍ତି ସାଧନା କାମ କରୁଛି, ଯାହାଟା ହେଇପାରେ ମୋତେ ଭଲ ଲାଗୁଛି, କିମ୍ବା ମୋତେ ଲାଗୁଛି ଏଠୁ ମୋର କିଛି କମି ଅଛି, ମୁଁ ଶିଖିବି, କିମ୍ବା ଏଇ ୟା ମାଧ୍ୟମରେ କିଛି ବ୍ୟକ୍ତି ନିର୍ମାଣ ହେଇପାରିବ। ଫୋର୍ଥ ଅପସନ୍ ହିଁ ନାହିଁ କିଛି। ୟା ତ ଭଲ ଲାଗୁଛି, ୟା ତ ଏଡ଼ିକ୍ଟେଡ଼, ଠିକ୍ ଅଛି। ୟା ହଁ, କିଛି ଲୋକ ମୋର ୟୁଟ୍ୟୁବ୍ର କିଛି ବିନା ଫାଲତୁରେ ଆଡ଼ିକ୍ଟେଡ଼ ଅଛନ୍ତି। "ସାର୍, जोक कब सुनाएंगे? वो मजाक वाला चैनल सर, ଆଉ जोक नहीं है का? बढ़िया कहते हैं।" ମୁଁ କହିଲି, ଶଳା, ସେଇଥିପାଇଁ ଜୋକ୍ ଶୁଣେଇଦେଲି ତୋତେ। ମୋ ଜୋକ୍ର ରହସ୍ୟ କିଛି ଅଲଗା ଅଛି।
ଅଲଗା ଅଛି।
ତୁ ଜୋକ୍ ଶୁଣିକି କହୁଛୁ, "आप जोक का चैनल से आपका वीडियो देंगे और अच्छा बोलते हैं आप।" ହେଲା, ତ ସିଏ ସେଇଠି ଲେବୁଲରେ ଅଛି ନା, ତାକୁ ଏ ବିଷୟରେ କୁଆଡ଼େ ପଶା। ତାକୁ ଯଦି କହିବି 25ଟା ଚ୍ୟାନେଲ୍ ଅଛି, ତା ଭିତରେ ପଶ ନାଇଁ, ତାକୁ ଆଡ଼ିକ୍ସନ୍ ସେଠି ହେଇଛି। ତ ତାଙ୍କ ଦ୍ୱାରା କାମ ହେବାର ନାହିଁ, ସେମାନେ ସେଇଥିରେ ଖୁସି ଯେ ଯେଉଁ ଉପର ଲେବୁଲକୁ ପହଞ୍ଚିକି ସେମାନେ ନିଜେ ସ୍ୱାଧୀନ ହେଇକି ସେମାନେ ଗୋଟେ ସଂଗଠନ ତିଆରି କରିବେ। ମୁଁ କାହିଁକି ଗୋଟେ ବଡ଼ ଲମ୍ବା ସାପର ଲାଙ୍ଗୁଡ଼ ହେଇଯିବି? ମୁଁ ଛୋଟ ସାପର ମୁଣ୍ଡ କାହିଁ ହେବିନି? ମୁଁ ଯେଉଁଠି ଠିଆ ହେଲେ, हम जहाँ खड़ा होंगे, लाइन वहीं से शुरू होगा। ଏ ଡାଇଲଗ୍ଟା ଅମିତାଭ ବଚ୍ଚନ ନା କାହାର ଥିଲା?
ଅମିତାଭ।
ହଁ, ତ ଆମର ସେମିତି ଏଠି 8 10ଟା, ସେଇ ଫିଲ୍ମ ଟାଇମ୍ରେ 8 10ଟା ଅମିତାଭ ବଚ୍ଚନ ଥିଲେ। ଫିଲ୍ମ ଯେତେବେଳେ ଆସିବ, ତାର ଫିଲ୍ମ ଯଦି ଆସିଲା ତ ଦୀପକ ଟକେଇ, ରାଜାକ ଟକେଇ, ଇଏ ଟକେଇ ଭିଡ଼ ହେଇଥିବେ, ଲାଇନ୍ ଲଗେଇଥିବେ। ବଡ଼ ବଡ଼ ଗୁଣ୍ଡା ଦାଦା ବଦମାସ, ସେମାନେ ଦୁଇ ତିନିଟା ଧରିକି ପହଞ୍ଚିଯିବେ। "हटो, हम जहाँ खड़ा होंगे, लाइन वहीं से शुरू।" ବୁଝିଲା? ସେ ଟିକଟର ସେ ଟକିଜ୍ ମାଲିକ, ସେ ଦୁଇ ତିନିଟା ଲୋକ ବାହାରେ ଜଗେଇଥିବ, କହିବ, ଯା, ସେ ଶଳାମାନେ ଆଇବେ, ତାଙ୍କୁ ଦେଇଦେବୁ, ନହେଲେ ଏଠି ଲାଇନ୍ ଫାଇନ୍ ମାଗିକି ହଇରାଣ କରି ଆଗରୁ ତାଙ୍କୁ ଟିକଟ ଦେଇଦେବେ। ସେତେବେଳେ ଫୋନ୍ ଫୋନ୍ ନଥିଲା। ଇଏ ଜଗେଇକି ସେ ଗୁଣ୍ଡାମାନଙ୍କୁ ଚିହ୍ନା ହେଇଥିବ, ଦେଇଦେବୁ, ସେମାନେ ଏଠି ନା ସେ ଟିକଟ ପାଇକି ଲାଇନ୍କୁ ଆସିବେ, ଥୋଡ଼ା ଗୋଟେ ମାରପିଟ କରିବେ, ବୁଝିଲା? ହାତ ଗୋଡ଼ ଭାଙ୍ଗିବେ, ଦାଦାଗିରି ଦେଖେଇବେ, ଟିକଟ ପକେଟରେ ଅଛି, କଥା ଲାଗିବ।